ପ୍ରତ୍ୟେକ ଗାଁ ମନକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆପଣମାନେ ନିଜରଟା ନିଜେ ସର୍ଭେ କରୁଛନ୍ କିମ୍ବା ଆପଣଙ୍କର ପଞ୍ଚାୟତର ପିଓ ଆଜ୍ଞାମାନେ ଆପଣଙ୍କର ସର୍ଭେ କରିଦେଉଛନ୍। ତ ଯେତେବେଲେ ଆପଣମାନେ ଆବେଦନ କରୁଛନ୍, ଆବେଦନ କଲା ପରେ ଆପଣଙ୍କର ସକ୍ସେସ୍ ହେଲା କି ନାଇଁ ହେଲା, ଆପଣମାନେ କେନ୍ତା କରି ଜାନବେ? ତ ସେଟା ଯେତେବେଲେ ଆପଣଙ୍କର ଆବେଦନ ସକ୍ସେସଫୁଲ୍ ହେବା, ତାପରେ ଆପଣଙ୍କ ନାଁଟା ଲିଷ୍ଟରେ ଦର୍ଜ ହେଇଯିବା, ସାଙ୍ଗେ ସାଙ୍ଗେ ଆପଣଙ୍କ ନାଁଟା ଲିଷ୍ଟରେ ବସିଯିବା। କିନ୍ତୁ ମନେ ରଖନ୍, ଇ ଲିଷ୍ଟ ଆପଣମାନେ କେନ୍ତା ବାହାର କରବେ, ସମ୍ପୂର୍ଣ୍ଣ ଡିଟେଲ୍ ମୁଇଁ ଆପଣଙ୍କୁ ଶିଖାବି, ଯାହାଦ୍ୱାରା ଆପଣମାନେ ପହଲା କରି ଯଦି ଆମର ଚ୍ୟାନେଲରେ ଦେଖୁଛନ୍, ନିହାତି ଟେକ୍ନିକାଲ ସୂର୍ଯ୍ୟ 02କେ ସବସ୍କ୍ରାଇବ୍ କରିଥନ୍, ଆଉ ଫେସବୁକ୍ରେ ଦେଖୁଛନ୍ ବୋଲେ ନିହାତି ଭାବରେ ଫଲୋ କରିଥନ୍। ପହଲା ଆପଣମାନେ କାଇଁ କରବେ, ଯେକୌଣସି ବ୍ରାଉଜରଟେ ଆପଣମାନେ ଓପନ୍ କରନ୍, pmayg.nic.in ୱେବସାଇଟ୍କେ ଆପଣମାନେ ପଳେଇ ଆସିବେ। ଇ ୱେବସାଇଟ୍ରେ ହିଁ ଆପଣମାନେ ସବୁକିଛି ପାଇବେ। କିନ୍ତୁ ମନେ ରଖୁନ୍ ଆଜ୍ଞା, ଯେନ୍ ଆଜ୍ଞା ମାନେ ଆବେଦନ କରିଛନ୍ ଏବେ, ମାନେ ସେଲ୍ଫ ସର୍ଭେ କରିଛନ୍, ତାଙ୍କ ଲିଷ୍ଟଟା ଏବେ ସବୁ ଚଢ଼ାତେ ଲଉଛି। ତ ଆପଣମାନେ ନିଜେ ନିଜେ ବି ଚେକ୍ କରିପାରିବେ। ପହଲା ଦେଖୁନ୍, ମୁଇଁ ଆପଣଙ୍କର ସାମ୍ନାରେ ମୁଇଁ ଗୋଟେ କରିକି ଦେଖାଉଛେ ଆବାସ ପ୍ଲସ୍ 2024ର। ଇ ୱେବସାଇଟ୍କେ ଲିଙ୍କରେ ପଳେଇ ଆସିଲା ପରେ ଆପଣ 2 ନମ୍ବର ଅପସନ୍ ରହୁଛେ ଆବାସ ପ୍ଲସ୍ 2024 ଡାସବୋର୍ଡ଼ ଲିଙ୍କ। ଇନେ ଯେନ୍ 1 ନମ୍ବର ଆବାସ ପ୍ଲସ୍ ପାୱାର BID dashboard ଅଛେ, ଇ ଲିଙ୍କରେ ଆପଣମାନେ ସିଲେକ୍ଟ କରବେ, ଯେନ୍ଟା ମୁଇଁ ଆପଣଙ୍କ ସାମ୍ନାରେ କରିକି ଦେଖାଇ ଦଉଛେ। ଇ ଲିଙ୍କ ଉପରେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ଆପଣମାନେ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲରେ ଏଇ ଭଳିଆ ରିଡାଇରେକ୍ଟ ହେଇଯିବା ଆପଣଙ୍କର ମୋବାଇଲରେ। ଆପଣ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରିବେ, କାଁ ଯେ ଲିଙ୍କଟା ସବୁବେଳେ ସ୍ଲୋ ରହିବା। ବହୁତ ସାରା ଆମର ଆଜ୍ଞା ମାନେ କାମ କରୁଛନ୍ ଏବେ ଏଇ ଲିଙ୍କରେ। ପହଲା ଗୋଟେ ଅପସନ୍ ଦେଇଛେ ଦେଖୁନ୍, ଆପଣଙ୍କର ମୋବାଇଲରେ ଏଇ ଯେନ୍ ଘଣ୍ଟି ଚିହ୍ନ ଦେଇଛେ ଲାଷ୍ଟରେ, ଇ ମୁଇଁ ରାଉଣ୍ଡ କରିଦେଉଛେ, ଏଇ ଚିହ୍ନରେ ଆପଣମାନେ ସିଲେକ୍ଟ କରିବେ। ଇନେ ଯେତେବେଲେ ଆପଣମାନେ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲରେ ଦେଖୁନ୍ ଏଇ ଭଳିଆ ଇଣ୍ଟରସାଇଟ୍ଟା ପଳେଇ ଆସବା। ପହଲା ତ ଦେଖୁନ୍, ଆମେ ଦୁଇ ପ୍ରକାର ୱେବସାଇଟ୍ ଦେଖିପାରମା, ଯେନ୍ଟାକି ଗୋଟେ ୱେବସାଇଟ୍ରେ ହିଁ ଆପଣଙ୍କୁ ସବୁକିଛି ଦେଖବାକେ ମିଲବା। ମେନ୍ ଇମ୍ପୋର୍ଟାଣ୍ଟ କଥା ହେଲା ଦେଖୁନ୍ ଆଜ୍ଞା, ଯେନ୍ ଆଜ୍ଞା ମାନେ ଆମର ଗାଁ ଗହଲି ମନକେ ସେଲ୍ଫ ସର୍ଭେ କରିଛନ୍, ମାନେ ନିଜରଟା ନିଜେ ସେମାନେ କରିଛନ୍ ନିଜର ମୋବାଇଲରେ ବୋଲେ ଇ ଜାଗାରେ ଦେଖିପାରବେ, କିମ୍ବା ଆସିଷ୍ଟାଣ୍ଟ ସର୍ଭେ ଯେନ୍ ଆଜ୍ଞା ଆମର ରହୁଛନ୍ ପଞ୍ଚାୟତର ପିଓ ଆଜ୍ଞା ବୋଲେ ବି ଆପଣ ଜାଣିବେ। କିନ୍ତୁ ସବୁଠାରୁ ବଢ଼ିଆ ହେବା, ଆପଣ ଗାଁର ସମସ୍ତଙ୍କର ଜାନବା ଲାଗି ଚାହୁଁଛନ୍, ଆପଣ ଗାଁରେ ଯେତେ ଲୋକ କରିଛନ୍ ଆବେଦନ, କେତେ ଲୋକ କଲେ ନା କେତେ ଲୋକ ନାଇଁ କରବା ଜାନବା ଲାଗି ଚାହୁଁଛନ୍ ବୋଲେ ସର୍ଭେ ରିପୋର୍ଟ ଇ ଯେନ୍ 10 ନମ୍ବର ଅପସନ୍ ଇନେ ଆପଣମାନେ ସିଲେକ୍ଟ କରବେ। ମୁଇଁ ଯେନ୍ତେ ପୁରା ଆପଣଙ୍କୁ ବତେଇ ଦଉଛେଁ, ସେ ହିସାବେ ଆପଣମାନେ ସିଲେକ୍ଟ କରୁନ୍, ତ ସେ ହିସାବେ ଆପଣଙ୍କୁ ଜାନବା ଲାଗି ସୁବିଧା ହେବା। ତାପରେ ଦେନ୍ ଆପଣମାନେ ସ୍କ୍ରୋଲ୍ କରବେ। ପହଲା ମୁଇଁ ଯେନ୍ ଟାଇପ୍ର ଆପଣଙ୍କୁ ଶିଖେଇ ଦଉଛେ, ଆପଣ ସେ ହିସାବେ କରନ୍, କାଁ ଯେ ଆପଣ ନହେଲେ ହଇରାଣରେ ପଡ଼ିଯିବେ। ତାପରେ ଦେଖୁନ୍, ଇନେ ଆପଣ ଓଡ଼ିଶା ସିଲେକ୍ଟ କରବେ। ଓଡ଼ିଶା ବିଲଙ୍ଗ କରିସାରିଲା ପରେ ମୁଇଁ ଆପଣଙ୍କ ସାମ୍ନାରେ ସିଲେକ୍ଟ କରିଦେଉଛେ ଗୋଟେ କଳାହାଣ୍ଡି ଜିଲ୍ଲା ମୁଇଁ ଏନେ ଦେଖାଇ ଦଉଛେ। ଆପଣଙ୍କର ନିଜର ଜିଲ୍ଲାଟା ଇନେ ସିଲେକ୍ଟ କରବେ, ଆପଣ ଯେନ୍ ଜିଲ୍ଲାରୁ ବିଲଙ୍ଗ କରୁଛନ୍ ସେ ଜିଲ୍ଲାଟା ସିଲେକ୍ଟ କରବେ। ତାପରେ ଦେନ୍ ଇନେ ଆମେ ବ୍ଲକ୍ ସିଲେକ୍ଟ କର୍ମା, ଆପଣଙ୍କର ଯେନ୍ ବ୍ଲକ୍ ଥିବା ସେ ବ୍ଲକ୍ଟା ଆପଣମାନେ ସିଲେକ୍ଟ କରବେ। ଦେଖୁନ୍, ଇନେ ଗୋଟେ ସାମ୍ନାରେ ମୁଇଁ ଗୋଟେ କରିକି ଦେଖାଇ ଦଉଛେ, ଯେନ୍ଟାକି ଗୋଟେ ପଞ୍ଚାୟତ, ଆମେ ଯେକୌଣସି ଗୋଟେ ପଞ୍ଚାୟତ ନେଇଯିମା, ଆପଣଙ୍କର ସୁବିଧା ହିସାବେ ଆପଣମାନେ ନିଜର ପଞ୍ଚାୟତ ନେବେ। ଆପଣଙ୍କର ପଞ୍ଚାୟତରେ ଯଦି କରିଛନ୍ ବୋଲେ ତ ଦେଖାବା, ନାଇଁ ହେଲେ ନାଇଁ ଦେଖା। ମୁଇଁ ଗୋଟେ ମୁସ୍କୁଟି ପଞ୍ଚାୟତଟେ ନେଇଯାଉଛେ, ଆପଣଙ୍କର ସୁବିଧା ହିସାବେ ନେଇଯାଉନ୍। ଦେଖୁନ୍, ଆମେ ଦେଖିଲା ପରେ ଦେଖୁନ୍, ଇନେ ଗୋଟେ ଅପସନ୍ ରହୁଛି ଆପଣଙ୍କର, ଦେଖୁନ୍, ଏଇ ଯେନ୍ ସବମିଟ୍ ଅପସନ୍ ରହୁଛି, ଇନେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ସବମିଟ୍ କରୁଛନ୍, ଆପଣଙ୍କର ଏଇ ଭଳିଆ ପଳେଇ ଆସବା। ତାପରେ ଆଜ୍ଞା ଦେଖୁନ୍, ଆପଣ ତଲକେ ଟିକେ ସ୍କ୍ରୋଲ୍ କରବେ, ଆପଣଙ୍କର ତିନି ପ୍ରକାର ଅପସନ୍ ରହିବା। ଗୋଟେ ହେଲା ଆପଣଙ୍କର ଦେଖୁନ୍, ଡାଉନଲୋଡ୍ ଏକ୍ସେଲ୍ ଫାଇଲ୍, ଆପଣ ଏକ୍ସେଲ୍ ଫାଇଲ୍ ବି ଡାଉନଲୋଡ୍ କରିପାରବେ, କିମ୍ବା ଆପଣମାନେ PDF file ବି ଆପଣ ଗାଁରଟା ଡାଉନଲୋଡ୍ କରିପାରବେ, କେତେ ଜଣ ଆବେଦନ କରିଛନ୍। ଆଉ ଦେଖୁନ୍, ଇନେ ଯେନ୍ଟାକି ଆପଣମାନେ ଆପଣଙ୍କର ପଳେଇ ଆସବା, ପହିଲା ଆପଣଙ୍କର ବେନିଫିସିଆରୀ ID number, ତାପରେ ଯାର ନାଁରେ ଆପଣମାନେ ଆବେଦନ କରିଛନ୍ ତାଙ୍କର ହଜବେଣ୍ଡ କିମ୍ବା ତାଙ୍କର ଫାଦର ନେମ୍, ଏଇ ହିସାବେ ମୋବାଇଲରେ ଆପଣମାନେ ନିଜେ ଚେକ୍ କରିବେ। ଦେଖୁନ୍, ଇନେ ଟୋଟାଲ୍ ମୁସ୍କୁଟିରେ ଆମେ ଯଦି ଦେଖମୁ, ତେବେ ତାହେଲେ ପାଞ୍ଚଟା ଏବେ ଅନଲାଇନ୍ କରିଛନ୍, ନିଜରଟା ନିଜେ ସେଲ୍ଫ ସର୍ଭେ କରିଛନ୍ ପାଞ୍ଚଟା ଲୋକ। ତ ସେଇ ଭଳିଆ ଆପଣଙ୍କର ଯେତେବେଲେ ଆପଣ ଗାଁର ସମସ୍ତଙ୍କର ଏଇଟା ଗୋଟେ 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 ଅପଡେଟ୍ ହେବା, ମାନେ ସାଫ ସାଫ କଥା ବୋଲେ ଯେତ୍କି ଲୋକ ଆବେଦନ କରୁଥିବେ, ସାଙ୍ଗେ ସାଙ୍ଗେ ଇ ୱେବସାଇଟ୍ରେ ଆସିକରି ଇନେ ପହିଲା ଆପଣଙ୍କର ପଞ୍ଚାୟତ, ଆପଣଙ୍କର ବେନିଫିସିଆରୀ ID, ତାପରେ ନେମ୍, ଫାଦର ନେମ୍, ଏଇ ସବୁ ଡିଟେଲ୍ ଗୋଟେ ଗୋଟେ ଆଡ଼୍ ହେଇତେ ଲଉଥିବା। ମାନେ ସପ୍ତାହ ସପ୍ତାହ ଯେତେ ଆପଣମାନେ ଗାଁର ଲୋକ ଯେତେ ଲୋକ ଆବେଦନ କରୁଥିବେ, ଠିକ୍ ସେଭଳି ଆପଣଙ୍କର ରିପୋର୍ଟ ଗୋଟେ ଗୋଟେ ବଢ଼ାତେ ଲଉଥିବ। ତ ଆପଣମାନେ ଯେତେବେଲେ ଆପଣମାନେ ଆବେଦନ କରୁଛନ୍, ଆବେଦନ କରିସାରିଲା ପରେ ଆପଣମାନେ ଏଇ ୱେବସାଇଟ୍କେ ଆସିକି ଚେକ୍ କରିଦେବେ ଯେ ଆପଣଙ୍କ ନାଁଟା ଆସିଲା କି ନାଇଁ ଆସବା ବୋଲି। ଏନ୍ତା ହିସାବେ ନିଜ ନିଜର ମୋବାଇଲରେ ଚେକ୍ କରନ୍, ଆରାମସେ ଆପଣମାନେ ଚେକ୍ କରିପାରବେ। କିନ୍ତୁ ମନେ ରଖନ୍, ଯେତେବେଲେ ଆପଣମାନେ ଅନଲାଇନ୍ରେ କରୁଛନ୍ ଆବାସ ଘର ସର୍ଭେ, ସକାଳ 6ଟାରୁ 8ଟା ଭିତରେ ଆପଣମାନେ କରୁଛନ୍ ବୋଲେ ତାର ୱାର୍କଟା ଭଲ୍ କରୁଛେ, ବାକି ଟାଇମ୍ରେ କାମ ନାଇଁ କରବା ଆଜ୍ଞା। ତ ଆଶା କରୁଛେଁ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ୍ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନ୍ ଦେବେ। ତାର ସଙ୍ଗେ ସଙ୍ଗେ ପହଲା କରି ଯଦି ଆପଣମାନେ ଆମ ଚ୍ୟାନେଲକେ ଭିଜିଟ୍ କରୁଛନ୍ ବୋଲେ ନିହାତି ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।